ଠାକୁର ଘରେ ନିଆଁ, ଶୋଇବା ବେଡ୍‌ରେ ନିଆଁ, ଘରେ ପକାଯାଉଥିବା ପାଲ ଓ ଅଖା ଦାଉ ଦାଉ ହୋଇ ଜଳୁଛି। ଆଖି ଆଗରେ ମାଡ଼ି ଯାଉଛି ନିଆଁ। ଘରର ମଣିଷଙ୍କ ଦେହରେ ଗୋଡେଇ ଗୋଡେଇ ଲାଗୁଛି। ଶୋଇଥିବା ବେଳେ ଶାଢୀରେ ଲାଗିଯାଉଛି, ଖାଇଲା ବେଳେ କାନି ଜଳି ଉଠୁଛି, ବସେଇ ଉଠେଇ ଦେଉନି ନିଆଁ। ପୁରୀ ଜିଲ୍ଲା ପିପିଲି ହାଟସାହି ପଂଚାୟତର ବଳନ୍ତସିଂହ ଦେଉଳି ଗାଁରୁ ଆସିଛି ଏଭଳି ଦୃଶ୍ୟ। ତେବେ ଗାଁରେ ଅନ୍ୟ କାହା ଘରେ ଏଭଳି ହେଉନଥିବା ବେଳେ ନିର୍ଦ୍ଦିଷ୍ଟ ଏକ ପରିବାରରେ ଏଭଳି ଅଭାବନୀୟ କାଣ୍ଡ ଘଟୁଛି। ବଡ଼ କଥା ହେଉଛି, ଏହି ପରିବାର ଭୟରେ ପଡ଼ୋଶୀ କିମ୍ବା ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ବି ନିଆଁ ପିଛା କରୁଛି ଆଉ ସେଠାରେ ତାଙ୍କ ଦେହରେ ଲାଗୁଛି। ହେଲେ କେମିତି ଲାଗୁଛି ନିଆଁ, ତାର କାରଣ ଜଣାପଡ଼ୁନି। ଅନ୍ଧବିଶ୍ୱାସ ନା କିଛି ରାସାୟନିକ ବିଘଟନ ଘଟୁଛି ତାହା ଜଣାପଡ଼ୁନାହିଁ। କିନ୍ତୁ ହଠାତ୍ ନିଆଁ ଆସିବା ଆଉ କରାଳ ରୂପ ନେବା ସମସ୍ତଙ୍କୁ ଭୟଭୀତ କରିଛି।
ଯେ ମୁଁ ଯେହେତୁ ଲଭ୍ ମ୍ୟାରେଜ୍ କରିଛି, ବାପା ମା' ମୋର ଘରେ ସେଥିପାଇଁ ଅଶାନ୍ତି ଅଛନ୍ତି, ରାଜି ନଥିଲେ ଯେହେତୁ, ସେଥିପାଇଁ ଏ ଘଟଣା ଘଟୁଛି। ଗତ 8 ଦିନ ଭିତର କଥା କହୁଛି। 8 ଦିନ ତଳେ ମୋ ବାପାଙ୍କ ସହିତ ଝଗଡ଼ା ପ୍ରବଳ ହେଇଥିବାରୁ ବାପା କ'ଣ କଲେ ନା ମୋତେ କହିଲେ ଯେ ମୁଁ ତୋତେ 4 ଦିନରେ ଏଠୁ ଘରୁ ବାହାର କରିଦେବି। ମୁଁ ସେଇଠୁ କହିଲି ଯେ କେମିତି ତୁମେ 4 ଦିନରେ ଘରୁ ବାହାର କରିଦେବ, କରିଦିଅ ନା, ମୋତେ ବାଜି ମାରେ, ମୁଁ 4 ଦିନରେ ଘରୁ ବାହାର କରିଦେବି। ମୁଁ କହିଲି ଠିକ୍ ଅଛି, ତୁମେ ଯାଅ, କେମିତି ବାହାର କରିବ ଦେଖିବା। ଏମିତି କହିଲା ପରେ ବାପା ଗଲେ। ମୁଁ ବୋଉକୁ ଫୋନ୍ କଲି, ବୋଉ ସେଦିନ ନ ଆସିବାରୁ ତା ପରଦିନ ଆସିଲା। ତା ପରଦିନ ଆସିଲା ପରେ ବୋଉ ସାଙ୍ଗରେ ବି ଯୁକ୍ତିତର୍କ ହେଲା। ବୋଉ ସେଇଠୁ କହିଲା ମୋ ଝିଅ ଆଡ଼ମିସନ୍ ହେଇଛି ମେଡ଼ିକାଲରେ, ମୁଁ ଯାଉଛି କହିକି ସିଏ ସେଇଠୁ ପଳେଇଗଲେ। ପଳେଇଗଲା ପରେ ମଙ୍ଗଳବାର ଦିନଠୁ, ମାନେ 8 ଦିନର 2 ଦିନ, ମାନେ ଯେଉଁଦିନ ବାପା ଝଗଡ଼ା କରିଗଲେ ତା 2 ଦିନରେ ଘରେ ନିଆଁ ଲାଗିବା ଷ୍ଟାର୍ଟ ହେଲା। ନିଆଁ ଲାଗିଲା ହଠାତ୍ ଅକସ୍ମାତ କେଉଁଠି ନିଆଁ ଲାଗିଯିବ। ଲାଗିଗଲା ପରେ ମୁଁ କ'ଣ କଲି, ଘରେ ନିଆଁ ଲାଗୁଥିଲା। ତାପରେ ଯେତେବେଳେ ତା କାନିରେ ନିଆଁ ଲାଗିଲା, ମୁଁ ତାକୁ ମୋ ପିଇସି ନାନୀ ଘରକୁ, ଯେହେତୁ ମୋ ଏଠି ପିଇସି ନାନୀ ଘର ଏଇଠି ରହୁଛନ୍ତି, ମୋ ଦାଦା ବଡ଼ବାପା ସବୁ ଅଛନ୍ତି, ମୁଁ ପିଇସି ନାନୀ ଘରକୁ କହିଦେଲି ତୁ ଯା ହାରି। ଯେତେବେଳେ ପିଇସି ନାନୀ ଘରକୁ ଗଲା ହାରି, ସେଠି ବି ନିଆଁ ଲାଗିଲା, ତାଙ୍କ ଘରେ ବି ନିଆଁ ଜଳିଗଲା। ଜଳିଗଲା ପରେ ତାପରେ ମୁଁ ସେଠୁ ଆସିଲି କେଉଁଠିକି ନା, ସେଠି କହିଲି, ମୁଁ କହିଲି ଆଉ ତୁ କେଉଁଠି ରହନା, ଯଦି ତୁ ଯୁଆଡ଼େ ଯାଉଛୁ ନିଆଁ ଲାଗୁଛି ଠାକୁରାଣୀ ପାଖକୁ ପଳା। ଠାକୁରାଣୀଙ୍କ ପାଖକୁ ଆସିଲି। ଠାକୁରାଣୀଙ୍କ ପାଖରେ ଯେତେବେଳେ ରହିଲି, ଠାକୁରାଣୀଙ୍କ ପାଖରେ ବି ସେମିତି ନିଆଁ ଲାଗିଲା। ସେ ନିଆଁ ଲାଗିଲା ପରେ ଗତ ରବିବାର ଦିନ ଏମିତି ନିଆଁ ଲାଗିଛି, ଆମେ ଶୋଇଥିବା ଅବସ୍ଥାରେ ଶୋଇଥିଲୁ, ସେ ନିଆଁ ଲାଗିଯାଇଛି। ସିଏ ମାନେ ତା ଦେହ ମୁଣ୍ଡ ପୋଡ଼ି ଜଳିକି ସିଏ ଏବେ ମେଡ଼ିକାଲରେ ଆଡ଼ମିସନ୍ ହେଇଛି କ୍ୟାପିଟାଲ ହସ୍ପିଟାଲରେ।
ଏବେ ଶୁଣନ୍ତୁ ଏ ଅଗ୍ନିକାଣ୍ଡ ପଛରେ ସମସ୍ତଙ୍କୁ ଚକିତ କଲା ଭଳି କାହାଣୀ। ଗାଁ ଲୋକଙ୍କ କହିବା ଅନୁସାରେ ଗାଁର ତ୍ରିଲୋଚନ ବାରିକ ଖଣ୍ଡିମଙ୍ଗଳପୁର ଗ୍ରାମର ସନ୍ଧ୍ୟାରାଣୀ ବାରିକଙ୍କୁ ପରିବାର ଇଚ୍ଛା ବିରୁଦ୍ଧରେ ପ୍ରେମ ବିବାହ କରିଥିଲେ। ଏଥିରେ ତାଙ୍କ ବାପା ଏବଂ ମାଙ୍କ ସହିତ ଭଉଣୀ ଭିଣୋଇ ଅସନ୍ତୁଷ୍ଟ ରହିବା ପରେ ଘରେ ମନମାଳିନ୍ୟ ଲାଗି ରହୁଥିଲା। ତେବେ 5 ଦିନ ପୂର୍ବରୁ ବାପା ନାଲୁ ବାରିକ 5 ଦିନରେ ଅବସ୍ଥା କ'ଣ ହେଉଛି ଦେଖ ବୋଲି ପୁଅ ବୋହୂଙ୍କୁ କହି ଘରୁ ଚାଲି ଯାଇଥିଲେ। ଆଉ ସେ ଯିବା ପରେ ପରେ ହିଁ ଘଟିଲା ଏଭଳି ଅଦ୍ଭୁତ କାଣ୍ଡ। ହଠାତ୍ ଘରର ଶୋଇବା ଖଟ, ଲୁଗାପଟା ଆପେ ଆପେ ଜଳିଥିଲା। ସନ୍ଧ୍ୟାରାଣୀ ପିନ୍ଧୁଥିବା ଲୁଗା କାନିରେ ଆପେ ଆପେ ନିଆଁ ଲାଗିଯାଉଥିଲା। ତେବେ ରବିବାର ସେ ଗ୍ରାମଦେବୀଙ୍କ ନିକଟରେ ଶୋଇଥିବା ସମୟରେ ମଧ୍ୟ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଥାନାରେ ମାମଲା ରୁଜୁ ହେବା ପରେ ପିପିଲି ଥାନା ଅଧିକାରୀ କହିଛନ୍ତି, ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଛୁ।
ଲାଗି ଯାଉଛି। ସେ ବୋଉ ଯେତେବେଳେ ବାହାରକୁ ଆସିଲା, ଆମେ ତାକୁ ପଚାରିଲୁ କେମିତି ନିଆଁ ଲାଗୁଛି ନା ମୋଠି ଅକସ୍ମାତ ନିଆଁ ଲାଗିଯାଉଛି। ସେଠୁ ମୁଁ କହିଲି ହଉ, ଯଦି ସେ ଘରକୁ ଗଲାକୁ ମୋଠି ନିଆଁ ଲାଗିଯାଉଛି। ମୁଁ କହିଲି ହଉ, ଯଦି ସେ ଘରକୁ ଗଲେ ନିଆଁ ଲାଗିଯାଉଛି, ଆହେର ଦେଖିବା ଯଦି ସେ ଘରେ ନିଆଁ ଲାଗିଯାଉଛି ଏ ଘରକୁ ଆଇଲେ କ'ଣ ହେଉଛି। ବର୍ତ୍ତମାନ ସିଏ ଆମ ଘରେ ଗୋଟେ ଦିନ 4ଟା ବେଳ ଯାଏଁ ରହିଲା। ତାପରେ 4ଟା ବେଳ ଯାଏଁ ରହିଲା, ସିଏ ଲୁଗାପଟା କ'ଣ ହେଇଛି ନା ମନକୁ ଜଳି ଉଠିଲା। ସିଏ ବୋହୂ ବି ନିଜେ ଗୋଡ଼ରେ ପେଲି ଦେଲା ବାହାରକୁ। ଆଉ ମୁଁ ଆସିଲା ସବୁ ମୋ ଘର ଦ୍ୱାର ଏମିତି ସବୁ ଜଳୁଛି। ମୁଁ ଇଏ ମାହାଣା ଘରକୁ, ଆମ ପଡ଼ିଶା ଘର, ମୁଁ ତାଙ୍କ ଘରକୁ ଯାଇଥିଲି ପିଠା କରିବାକୁ, ତା ଆସିଲା ସବୁ ଜଳୁଛି। ତାପରେ ମୁଁ କହିଲି ଯେ ମୁଁ ଯଥା ଥରିଲି, ମୁଁ କହିଲି ମୋ ଘର ଦ୍ୱାର ଜଳିଯିବ, ତୁ ତାହେଲେ ମୁଁ ଏଠୁ ପଳା।
ଏହା ଏକ ଆଶ୍ଚର୍ଯ୍ୟ କଥା ଏବଂ ସେମାନେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ଲୁଗାପଟାରେ ନିଆଁ ଲାଗିଯାଉଛି, ପାଳଗଦାରେ ନିଆଁ ଲାଗିଯାଉଛି, ଅକସ୍ମାତ ନିଆଁ ଲାଗୁଛି, କେହି ଲଗାଉନାହାନ୍ତି, ତାକୁ ଜଗିକିରି ବସିଲା ପରେ ମଧ୍ୟ ନିଆଁ ଲାଗିଯାଉଛି। ଏଇଟା ଗୋଟେ ମୋତେ ଲାଗୁଛି ଗୋଟେ ଅଲୌକିକ ଘଟଣା ହେଇଥାଇପାରେ କିମ୍ବା ଗୋଟେ ଅନ୍ଧବିଶ୍ୱାସ। ମୋଷ୍ଟଲି ଆମେ ତ ଭାବୁଛୁ ଏଇଟା ଅନ୍ଧବିଶ୍ୱାସ ବୋଲି ଭାବୁଛୁ। ସେଥିପାଇଁ ସେମାନେ ରିପୋର୍ଟ କଲା ପରେ ମୁଁ ଆଜି ଗୋଟେ ଟିମ୍ ଗଠନ କରିଛି, ସେ ଗାଁକୁ ପଠାଉଛି ଏବଂ ଏନକ୍ୱାରି କରିକି ଆସିଲା ପରେ ଆମେ ଯାହା କରିବା କଥା କରିବୁ।
ନିଆଁ ଦିନ ଦେଖୁନି କି ରାତି, କେତେବେଳେ କେଉଁଟା ଜାଳୁଛି ଜାଣିବି ହେଉନି। ଘରେ ରହିଲେ ମଲ, ନ ରହିଲେ ବି ମଲ।
ନିଆଁରେ ପୋଡ଼ିଯାଉଛି ଘରର ଅନେକ ଆସବାବପତ୍ର। ଯେତେ ଆୟତ୍ତ କଲେ ମଧ୍ୟ ଏହା ଥମିବାରେ ନାଁ ଧରୁନାହିଁ। ଲିଭାଇବା ପରେ ଲିଭି ଯାଉଛି, ପୁଣି କେଇ ଘଣ୍ଟା ପରେ ଆଉ ଏକ ସ୍ଥାନରେ ପୁଣି ହୁତୁହୁତୁ ହୋଇ ଜଳୁଛି। ତେବେ କାହିଁକି ଏମିତି ହେଉଛି? କାହାର ପଡ଼ିଛି କି କୋପଦୃଷ୍ଟି? ଏହି ନିଆଁ କେତେବେଳେ ବି ଜୀବନ ନେଇପାରେ।
କ'ଣ ତାଙ୍କ ଭିତରେ କଳିକଜିଆ ବିଭିନ୍ନ ପ୍ରକାର ହେଲା, ପାଟିତୁଣ୍ଡ ହେଲା ଭିତରେ ସିଏ ସେଇଠୁ ଇଏ ପୁଅ ତାଙ୍କୁ କ'ଣ କହିଛି, ପୁଅ ବୋହୂ କହିଛନ୍ତି, ସିଏ ବି ତାଙ୍କୁ କହିଛନ୍ତି, ପାଟିତୁଣ୍ଡ ତାଙ୍କ ଭିତରେ ବଚସା ହେଇଛି। ହେଲା ପରେ ସିଏ ତାକୁ କହିଲେ ଯେ ଆମେ ତୋତେ ଘରୁ ବାହାର କରିବୁ, ମାନେ 4 ଦିନ ଭିତରେ ଘରୁ ବାହାର କରିବୁ। ଏ କଥା କହିକିରି ଆଙ୍କୁ ଧମକ ଦେଇକି ସିଏ ଚାଲିଗଲେ। ଚାଲିଗଲା ପରେ ଇଏ ପୁଅ ରହିଲେ, ପୁଅ ବୋହୂ। ସିଏ ଗଲା ପରେ 3-4 ଦିନ କ'ଣ 3 ଦିନଠି ୟାଙ୍କ ଦେହରେ, ଏଇ ବୋହୂ ଦେହରେ ନିଆଁ ଲାଗିଲା, ଆରମ୍ଭ ହେଲା। ଯେତେବେଳେ ନିଆଁ ଲାଗିଲା, ସେ ରାତିଟାରେ ନିଆଁ ଲାଗିଲା। ଏ ସମସ୍ତେ ଡାକ ପକେଇଲା, ହେ ମୋ ଘରେ ନିଆଁ ଲାଗିଗଲା, ମୋତେ ନିଆଁ ଲାଗିଗଲା। ଏମିତି ହେଲେ ସମସ୍ତେ ସେଠୁ ସାହି ଲୋକ ଆମେ ସବୁ ଆଉ ଭାଇମାନେ ସମସ୍ତେ, ଗୋଟେ ଲୋକ ନିଆଁ ଲାଗିଯାଉଛି ଘରେ, ଗଲେ। ଗଲାବେଳକୁ ତା ଦେହରେ ନିଆଁ ଲାଗିଯାଇଛି, ମାନେ ସେଜରେ ଆଉ ସେଠି ଯେଉଁଠି ବସିଥିଲା ସେଇଠୁ ତାକୁ ପାଣି ଫାଣି ପକେଇକି ସବୁ କଲେ।
କହିବା ସେ ତ ମୁଁ ତ ଯାଇଥିଲି ଝିଅ ଘରକୁ, ରହିଗଲି 2 ଦିନ। 2 ଦିନ ପରେ ରାତିରେ ମୁଁ ଏଠୁ ଫୋନ୍ ହେଲା ଯେ 12ଟା ରାତିରେ 11ଟା ରାତିରେ ମୋ ଛଣ ଗଦାରେ ନିଆଁ ଲାଗିଯାଇଛି। ତାପରେ ମୁଁ ପଳେଇ ଆସିଲି। ପଳେଇ ଆସିକି ଜଷ୍ଟ ଓହ୍ଲେଇଛି ଅଗଣାରେ, ଆଉ ଗୋଟା ସାନ ଭାଇର ଛଣ ଗଦା, ସେ ସେଥିରେ ବି ମୁଁ ଅନେଇଲା ବେଳକୁ ନିଆଁ ଲାଗିଯାଇଛି। ତାପରେ ତ ଏମିତି ରହିଲେ। ତାପରେ ତ ସେ ବୋହୂ ଦେହରେ କ'ଣ ଏମିତି 4ଟା ବେଳେ ନିଆଁ ଲାଗିଲା। ମୁଁ ଛକରେ ଥିଲି, ଓ ଆଇକି ଲୋକ ସବୁ ଆସିଲେ, ଦେଖିଲା ବେଳକୁ ପୋଡ଼ିଯାଇଛି। ସେ ଯାଇ ବର୍ତ୍ତମାନ ମେଡ଼ିକାଲରେ। ଆଉ କାଲି ରାତିରେ ତ ଆଜ୍ଞା ପରଦିନ ରାତିରେ ଗୋଟେ ପୋଡ଼ା ଲୁଗା ଯେଉଁ ଗଦିଆ ହେଇଥିଲା, ସେଥିରେ ବି ନିଆଁ ଲାଗିଯାଇଛି। ସେ ଆମେ ତାକୁ ଲିଭେଇକି ସେଇଠୁ 12ଟା 11ଟା ରାତିରେ ଶୋଇଲୁ। କାଲି ରାତିରେ ମୋ ଦୁଆର ମୁହଁରେ ମଶାରୀ ଥୁଆ ହେଇଛି, ଗୋଟେ ବଡ଼ ମଶାରୀ। କାଲି ରାତି ସାରା ଆମେ 11ଟା ରାତି ପରେ ଶୋଇଲୁ। ତାପରେ ମୁଁ 3ଟା ରାତିରେ ଉଠି ଦେଖିଲା ବେଳକୁ ସବୁ ଜଳି ଯାଇକି ତଳେ ପଡ଼ିଛି ସବୁ।
ଜଣକ ପରେ ଜଣକ ଘରେ ଲାଗୁଥିବା ଏହି ଆକସ୍ମିକ ଅଗ୍ନିକାଣ୍ଡର କାରଣ କ'ଣ? ପୂର୍ବରୁ ରାଜ୍ୟର ନୟାଗଡ଼ ନିଆଳି ଭଳି ଅନେକ ସ୍ଥାନରେ ଏଭଳି ଅଘଟଣ ଘଟିଥିବା ନଜରକୁ ଆସିଛି। ଏହା ଅଲୌକିକ ନା ମନୁଷ୍ୟକୃତ, ସେ ନେଇ ଅଧିକ ଗବେଷଣା ଦରକାର। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।